ଦେଖିକି।
ମୋତେ କାହାର ସାହାରା ଦରକାର ନାହିଁ।
ସାହାରା ନୁହେଁ, ମୁଁ ତ ଖାଲି ସାହାଯ୍ୟ କରୁଛି ଅପା।
ମୋତେ କାହାର ସାହାଯ୍ୟ ବି ଦରକାର ନାହିଁ। ମୁଁ ନିଜେ ନିଜକୁ ସମ୍ଭାଳି ପାରିବି।
ପ୍ଲିଜ୍ ଅପା, ଏତେ କଷ୍ଟ କାହିଁକି ସହୁଛ? ମୋତେ ତମର ହେଲ୍ପ କରିବାକୁ ଦିଅ ପ୍ଲିଜ୍। ହେଲେ ଅପା, ତମକୁ ଏ ଆଘାତ କେମିତି ଲାଗିଲା?
ଆଜି ସକାଳେ ଗାର୍ଡେନରେ ମାମୁନ ସହିତ ଖେଳିଲା ବେଳେ ଝୁଣ୍ଟିଗଲି।
ମାନେ ଅପାଙ୍କୁ ତ ଆଜି ଆଘାତ ଲାଗିଛି, ହେଲେ ସିନ୍ଦୁକରେ ତ ରକ୍ତ କାଲିଠୁ ଲାଗିଥିଲା।
Thank you.
ଅପା, ସ୍ୟାଣ୍ଡେଲ ପାଇଁ thank you.
ମୁଁ ତ ସ୍ୟାଣ୍ଡେଲ ମା କହିବାରୁ ପଠେଇଥିଲି, ହେଲେ ତା ମାନେ ଏଇଟା ନୁହେଁ ଯେ ମୁଁ ତୋତେ କ୍ଷମା କରିଦେଲି। ସେଦିନ ମୁଁ ତୋତେ ଟିକେ ବେଶୀ କହିଦେଇଥିଲି ତ ସେଇଥିପାଇଁ।
ଅପା ମୋ ପାଇଁ ପଠେଇଛନ୍ତି?
ହଁ, ଦେଖ ନା, ଦେଖ, ସେ ତୋ ପାଇଁ ସ୍ୟାଣ୍ଡେଲ ପଠେଇଛି।
ଆରେ ଦେଖିକି, ଇଏ କ'ଣ? ତମେ ଏତେ କଞ୍ଜୁସ କ'ଣ? ବାହାରେ ଯାଇଥିବା ହିଲ୍ସକୁ ତମେ ଗ୍ଲୁ ଲଗେଇକି ପିନ୍ଧୁଛ?
କୋଉଟା ଠିକ୍ କୋଉଟା ଭୁଲ ମୁଁ କିଛି ବୁଝିପାରୁନି। ହେଲେ ଲୁଣ ପଡ଼ିବାରୁ ଏଇଟା ତ ଜଣାପଡ଼ିଗଲା କି ମାଆଙ୍କ ପାଦରେ ଆଘାତ ଲାଗିଛି। ହେଲେ ତାଙ୍କୁ ସେ ଆଘାତ କେତେବେଳେ ଆଉ କେମିତି ଲାଗିଲା ସେଇଟା ତ ମୋତେ ଜାଣିବାର ଅଛି। ହେଲେ ସେ ତାଙ୍କ ଆଘାତକୁ ଲୁଚଉଛନ୍ତି କାହିଁକି?
ମା, ପିଲାଦିନେ ମୋ ମା ଲୁଣ ଦ୍ୱାରା ମୋ ଉପରେ ଲାଗିଥିବା ନଜରକୁ ବାହାର କରୁଥିଲେ, ହେଲେ ଆଜି ସେଇ ଲୁଣ ଦ୍ୱାରା ହିଁ ମୋତେ ନଜର ଲାଗିଗଲା। ସେଇ ଲୁଣ ପାଇଁ ହିଁ ଆଜି ଲିପିକା ସାମ୍ନାରେ ଆମର ସବୁ ପୋଲ ଖୋଲିଗଲା।
ସେମିତି ନୁହେଁ ବୋଉ, ତୁ ଭୁଲ ବୁଝୁଛୁ।
ନାଇଁ ମା, ମୁଁ ଏକଦମ ଠିକ୍ ବୁଝିଛି। ଲିପିକା ଏବେ ସବୁ କିଛି ଜାଣି ସାରିଲାଣି। ଆପଣ ମୋ କଥା ମାନନ୍ତୁ।
ହଁ ତ ଠିକ ଅଛି ନା, ଜଣା ପଡ଼ିଗଲା ଭଲ ହେଲା। ମୁଁ ତ କହୁଛି ବର୍ଷାକୁ ସବୁ ସତ କଥା ଖୋଲିକି କହିଦେ। ଏମିତି କଥା ବେଶୀ ସମୟ ପର୍ଯ୍ୟନ୍ତ ଲୁଚି ରହେନି, ଆଉ ଆମର ବି ଏମିତି ଲୁଚେଇବାଟା ଠିକ୍ ନୁହେଁ।
ଆପଣ ଇଏ କ'ଣ କହୁଛନ୍ତି ମା? କ'ଣ?
ମୁଁ ତୋର କୌଣସି କଥା ଶୁଣିବିନି। ଯାହା କିଛି ହେଇଛି ମୋରି ଭୁଲ ପାଇଁ ହେଇଛି, ଆଉ ଏସବୁ ମୁଁ ହିଁ ଠିକ୍ କରିବି।